ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 49 ଅଧ୍ୟାୟରେ ଆମେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାହାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ବାପୁ ସାହେବ ଯୋଗଙ୍କ ପାଖକୁ ପାର୍ସଲରେ ଆସିଥିବା କେଉଁ ପୁସ୍ତକ ସହିତ ବାବା ବହି ସହିତ 1 ଟଙ୍କା ତାଙ୍କୁ ପ୍ରଦାନ କରି କହିଥିଲେ ଏହାକୁ ନିୟମିତ ପଢ଼ିବା ପାଇଁ? ପ୍ରଶ୍ନଟି ଆଉଥରେ, ବାପୁ ସାହେବ ଯୋଗଙ୍କ ପାଖକୁ ପାର୍ସଲରେ ଆସିଥିବା କେଉଁ ପୁସ୍ତକ ସହିତ ବାବା ବହି ସହିତ 1 ଟଙ୍କା ତାଙ୍କୁ ପ୍ରଦାନ କରି କହିଥିଲେ ଏହାକୁ ନିୟମିତ ପଢ଼ିବା ପାଇଁ? ଏହାର ଉତ୍ତର ହେଉଛି ଲୋକମାନ୍ୟ ତିଲକଙ୍କ ରଚିତ ଗୀତା ରହସ୍ୟ ପାର୍ସଲରେ ଆସିଥିଲା। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଲାଲାଜୀ ମାନେ ଲକ୍ଷ୍ମୀଚାନ୍ଦ ବାବାଙ୍କୁ କେଉଁ ମସିହାରେ ପ୍ରଥମେ ଭେଟିଥିଲେ? ପ୍ରଶ୍ନଟି ଆଉଥରେ, ଲାଲାଜୀ ବା ଲକ୍ଷ୍ମୀଚାନ୍ଦ ବାବାଙ୍କୁ କେଉଁ ମସିହାରେ ପ୍ରଥମେ ଭେଟିଥିଲେ? ଏହାର ଉତ୍ତର ହେଉଛି 1910 ମସିହାରେ ଲକ୍ଷ୍ମୀଚାନ୍ଦ ପ୍ରଥମେ ବାବାଙ୍କୁ ଭେଟିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ସନ୍ନ୍ୟାସୀ ବିଜୟାନନ୍ଦଙ୍କର ଘର କେଉଁଠାରେ? ପ୍ରଶ୍ନଟି ଆଉଥରେ, ସନ୍ନ୍ୟାସୀ ବିଜୟାନନ୍ଦଙ୍କର ଘର କେଉଁଠାରେ? ଏହାର ଉତ୍ତର ହେଉଛି ସନ୍ନ୍ୟାସୀ ବିଜୟାନନ୍ଦଙ୍କର ଘର ହେଉଛି ମାନ୍ଦ୍ରାଜରେ। ଆଜିକାର ଚତୁର୍ଥ ପ୍ରଶ୍ନ, କାକା ମହାଜନୀ କାହାର ଫାର୍ମରେ ମ୍ୟାନେଜର ଥିଲେ? ପ୍ରଶ୍ନଟି ଆଉଥରେ, କାକା ମହାଜନୀ କାହାର ଫାର୍ମରେ ମ୍ୟାନେଜର ଥିଲେ? କାକା ମହାଜନୀ ଧର୍ମସୀ ଜେଠାଭାଇ ଠକରଙ୍କ ଫାର୍ମରେ ମ୍ୟାନେଜର ଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ଚୌହାଡ଼ି ଶୋଭାଯାତ୍ରା ଦିନ କିଏ ନ ଆସିବା ପର୍ଯ୍ୟନ୍ତ ବାବା ଅପେକ୍ଷା କରି ବସୁଥିଲେ? ପ୍ରଶ୍ନଟି ଆଉଥରେ, ଚୌହାଡ଼ି ଶୋଭାଯାତ୍ରା ଦିନ କିଏ ନ ଆସିବା ପର୍ଯ୍ୟନ୍ତ ବାବା ଅପେକ୍ଷା କରି ବସୁଥିଲେ? ଏହାର ଉତ୍ତର ହେଉଛି ତାତ୍ୟା ପାତିଲ ନ ଆସିଲା ପର୍ଯ୍ୟନ୍ତ ବାବା ଅପେକ୍ଷା କରି ବସୁଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ବାବା ଥରେ ହିମ୍ମତଙ୍କୁ ଦହି ଚଲା ପିଇବା ପରେ ପୁନଶ୍ଚ ଜବରଦସ୍ତି ପିଆଇ କହିଥିଲେ ଏହା ପିଇଦିଅ, ପରେ ନ ମିଳିପାରେ। ଏହି ଘଟଣାର କେତେ ଦିନ ପରେ ବାବାଙ୍କର ମହାପ୍ରୟାଣ ଘଟିଥିଲା? ପ୍ରଶ୍ନଟି ଆଉଥରେ, ବାବା ଥରେ ହିମ୍ମତଙ୍କୁ ଦହି ଚଲା ପିଇବା ପରେ ବି ପୁନଶ୍ଚ ଜବରଦସ୍ତି ପିଆଇ କହିଥିଲେ ଏହା ପିଇଦିଅ, ପରେ ନ ମିଳିପାରେ। ଏହି ଘଟଣାର କେତେ ଦିନ ପରେ ବାବାଙ୍କର ମହାପ୍ରୟାଣ ଘଟିଥିଲା? ଏହାର ଉତ୍ତର ହେଉଛି ଏହାର 2 ମାସ ପରେ ବାବାଙ୍କର ମହାପ୍ରୟାଣ ଘଟିଥିଲା। ଆଜିକାର ସପ୍ତମ ପ୍ରଶ୍ନ, ବାବା କାହାକୁ ସ୍ୱପ୍ନରେ ଆଦେଶ ଦେଇଥିଲେ ତୁମେ ନିଜର ଗୋଟିଏ ୱାଡ଼ା ନିଶ୍ଚୟ ନିର୍ମାଣ କରିବ ଓ ତାହା ମଧ୍ୟରେ ମନ୍ଦିରଟିଏ ରଖିବ? ପ୍ରଶ୍ନଟି ଆଉଥରେ, ବାବା ସ୍ୱପ୍ନରେ କାହାକୁ ଆଦେଶ ଦେଇଥିଲେ ତୁମେ ନିଜର ଗୋଟିଏ ୱାଡ଼ା ନିଶ୍ଚୟ ନିର୍ମାଣ କରିବ ଓ ତାହା ମଧ୍ୟରେ ମନ୍ଦିରଟିଏ ରଖିବ? ଏହାର ଉତ୍ତର ହେଉଛି ବାବା ବାପୁ ସାହେବ ବୁଟିଙ୍କୁ ସ୍ୱପ୍ନରେ ଏହିପରି ନିର୍ଦ୍ଦେଶ ଦେଇଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ବାବା 1918 ମସିହା ଅକ୍ଟୋବର 15 ତାରିଖ ଦିନ କେଉଁ ସମୟରେ ଦେହତ୍ୟାଗ କରିଥିଲେ? ପ୍ରଶ୍ନଟି ଆଉଥରେ, ବାବା 1918 ମସିହା ଅକ୍ଟୋବର 15 ତାରିଖ ଦିନ କେଉଁ ସମୟରେ ଦେହତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି ବାବା 1918 ମସିହା ଅକ୍ଟୋବର 15 ତାରିଖ ଦିବା 2 ଘଣ୍ଟା 30 ମିନିଟ୍ ସମୟରେ ଦେହତ୍ୟାଗ କରିଥିଲେ। ଆଜିକାର ନବମ ପ୍ରଶ୍ନ, ଶିରିଡ଼ି ଗ୍ରାମର ଜ୍ୟୋତିଷଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶିରିଡ଼ି ଗ୍ରାମର ଜ୍ୟୋତିଷଙ୍କ ନାମ କ'ଣ? ଶିରିଡ଼ି ଗ୍ରାମର ଜ୍ୟୋତିଷଙ୍କ ନାମ ହେଉଛି ଲକ୍ଷ୍ମଣ ମାମା। ଆଜିକାର ଦଶମ ପ୍ରଶ୍ନ, କେଉଁ ମହାନ ଭକ୍ତ ଦୁଇ ଜଣ ବାବାଙ୍କ ଦେହାନ୍ତ ପରେ ଭଗୀରଥୀ ନଦୀର ତଟକୁ ଯାଇ ହୋମଯଜ୍ଞ କରିଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ମହାନ ଭକ୍ତ ଦୁଇ ଜଣ ବାବାଙ୍କ ଦେହାନ୍ତ ପରେ ଭାଗୀରଥୀ ନଦୀର ତଟକୁ ଯାଇ ହୋମଯଜ୍ଞ କରିଥିଲେ? ଏହାର ଉତ୍ତର ହେଉଛି ସେହି ଦୁଇ ଜଣ ସାଇ ଭକ୍ତ ହେଲେ ଜଣେ ହେଉଛନ୍ତି ଉପାସନୀ ମହାରାଜ ଓ ଦ୍ୱିତୀୟ ଜଣକ ହେଲେ ବାପୁ ଯୋଗ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ମାନବ ସମାଜର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଜୟ ସାଇନାଥ।